Hello friends, good evening, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଇଭିନିଂ ଟାଇମ୍, ତ ସନ୍ଧ୍ୟା ଟାଇମ୍ ଏଇଟା। ମୋ ଉପରକୁ ଆସିଛି, ତ ଛୁଆମାନେ ଥିଲେ, ତ ମଜାମସ୍ତି କରୁଛୁ। ମାନେ ସନ୍ଧ୍ୟା ଟାଇମ୍ ତ ଛାତ ଉପରେ ହିଁ ଭଲ ଲାଗେ। ଝଡ଼ିଯିବ, ଆଉ ଏକ୍ସରସାଇଜ୍ କରନି, ଝଡ଼ିଯିବ ସବୁ। ସିଏ ପାଇପ୍ କାହିଁ ଧରିଲ?
ମୁଁ ଯାଇକି, ମୁଁ ଏଠି ଛାତ ଉପରେ ବୁଲିକି କଥା ହଉଛି, ମତେ ଭିଡିଓରେ ଦେଖିବ। ହେଲା ହେଲା, ଦେଖିବ ହେଲା। ମୁଁ ହାଇ କଲି, ତମ ଭାଇ ମୁଁ ତମକୁ କରୁଛି ହେଲା। ସତରେ ଆଉ ରଖୁଛି। ଆଉ ସେ ଭିଡିଓ ଦେଖିକି ଅଙ୍କିତାର କଣ ହେଇଛି, ମୁଁ କହିଲି ମୁଁ ଦେଖିଲି ଭିଡିଓ, ସିଏ କହିଲେ ଅଶ୍ୱିନୀ ମାମା।
କିଏ? କିଏ? ସିଏ ଦେଖନ୍ତି।
ମୁଣ୍ଡରେ କଣ ଏମିତି ହେଇଛି, ଛଡା ହେଇଛି। ମୁଁ ସେଠୁ ଛାତିରେ ଦେଖିଲି, ମୁଁ କହିଲି ଆରେ ହଁ, ସେ ଛାଡ଼ିତା, ମୁଁ ଆଉ ଦେଖିନି।
ପୋଲିସକୁ ଜଲ୍ଦି ଡାକରେ, ବର୍ଷା ଘରକୁ ସିଲ୍
ଇଏ କି ରୋଜା ପଢଉଛି ନା ଗଛ?
ଯେତେବେଳେ ହଠାତ୍ ଦରକାର ହବ, ଏଇଠୁ ବାଲ୍ଟିରେ ଆଣିବ ନେଇକି।
ଗଳି ପଡ଼ିବ ସେପଟେ। ଦେଖୁନ ଟିକେ।
ନାଇଁ, ମୋ ମୁଣ୍ଡ ଶୁଖିବନି ନହେଲେ ତମେ ସମସ୍ତଙ୍କୁ।
ଝିଅ, କାହାର କଣ ବି ହେଇଥିବ, ଯାହାକୁ ଦେଖିବ ଫୋନ କଲା ଆଉ।
ଫୋନ ଡାଇରେକ୍ଟ ଦେଖିଲେ ନା।
ଯଦି ନ ଶୁଖିବ ଖୁଡି।
ଡାଇରେକ୍ଟ ଦେଖିଲେ ଶୁଖିବନି, ଇନଡାଇରେକ୍ଟ ଦେଖିଲେ ଶୁଖିଯିବ। ଦେଖେଇଦେଲି, ଦେଖେଇ ଦେଖି ଦେଖି ଦେଖି। ଶୁଭା ହଉଛି?
କାନ ଦେ କହୁଛି।
ସତରେ ଲୋ, ସେ ଲୋକଟା କେତେ ପାଇକିନା ପାଇପରେ କହୁଥିଲା।
କହିଲ କହିଲ କହିଲ, ମୁଁ ଟିକେ ଶୁଣେ। କାନ କହିଯାଉଛି।
ଶୁଣ, ମୁଁ ପୁରା ଇଏ କହୁଛି, ଶୁଣ।
କାନ କଣ ହେଇଯାଉଛି ନା?
ନା ନା, ହେଇକି ଉଠିଲ ବର୍ଷା ଯୋଉ।
ଏଇ ଆଇଲା, ଏଇ ଆଇଲା, ବର୍ଷା ଜୁଇଁ ଆଇଲା।
ହଁ, କଣ? ହଁ, ଶୁଣୁଛି, ଯିବି ନା କଣ? ଧରୁନ, ମୁଁ ଯାଉଛି। ଏଇଠି ଏଇଠି ମାନିନି ସବୁବେଳେ।
ଗୋଟେ କାନରେ ଗୋଟେ କଥା କହିବି। ତମେ ଗୋଟେ କଥା କହିବାର ଥିଲା, କହିପାରୁନଥିଲି। ଚାଲିଛ। ଆଲୋ, ଗୋଟେ ଭଲ ସିକ୍ରେଟ କଥାଟା କହିପାରୁନଥିଲି, ଆଜି କାନରେ କହିବି। ବର୍ଷା, ଗୋଟେ ଭଲ କଥା ଶୁଣିବ ସବୁ। ଆଲୋ, ସେ ଚିନୁ ଶୁଣିଦବ ଏଠିକି ଆମ।
ଆଉ ବହୁତ ମାରିଥିଲା।
ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା, ବର୍ଷା ପିଲା ଡିଷ୍ଟର୍ବ ହଉଛି।
କଣ ଖାଉଛ? କଣ ଖାଉଛ? ମତେ ଟିକେ ଦବା ଆଙ୍କୁ। ମୁଁ ଆଁ କରୁଛି, ମତେ ଟିକେ ଦିଅ। ଏଠି ଏଠି। ତ ଏବେ ହେଲାଣି 8ଟା ପାଖାପାଖି ହେଇଗଲାଣି। ଏବେ ମୁଁ ରୁଟି କରୁଛି। ଉପରୁ ଆସିଲା ପରେ ଚା ଫା ସବୁ ହେଲା, ଆମେ ପିଇଲୁ। ତ ଏବେ ରାତି ପାଇଁ ରୋଷେଇ କରୁଛି। ନାନା ନାହାନ୍ତି, ନାନା ଯାଇଥିଲେ ଝିଅ ପାଇଁ ଡ୍ରେସ୍ ଆଣିବାକୁ। ତ ରଜ ଯେହେତୁ ଝିଅ ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲେ। ଏଠି ଏବେ ମୁଁ ରୋଷେଇ କରୁଛି। ତ ମୁଁ ଏଠି ରୁଟି କରୁଛି, ଆଉ ରୁଟି ସରିଲା ପରେ ମୁଁ ଭାତ ଡାଲମା କରିଦେଇଥିଲି। ତ ଏବେ ରାତି ଟାଇମ୍ ଅରୁଆ ଭାତ ଡାଲମା। ତ ଏଠି ଡାଲମା ଆଉ ଅରୁଆ ଭାତ, ତ ତା ସହିତ ଲେମ୍ବୁ ଲଙ୍କା ଚକଟା ପାଗ ହେଇଗଲାଣି। ଏବେ ଯାଉଛି ମୁଁ ଖାଇବି। ତ ଚାଲନ୍ତୁ ଯିବା। ତ ଏଠି ଆମେ ସମସ୍ତେ ଖାଉଛୁ। ତ ଖାଇବା ପୁରା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ।
ତ ଏଠି ଆମେ ସମସ୍ତେ ଏବେ ଖାଉଛୁ। ରାତି ହେଲାଣି, 9ଟା 9:30 ହେଇଗଲାଣି। ତ ଆମେ ସମସ୍ତେ ଏବେ ଖାଉଛୁ। ତ ରୁଟି ହେଇଥିଲା, ତ ରୁଟି ବାପାଙ୍କ ପାଇଁ ହେଇଥିଲା, ବୋଉଙ୍କ ପାଇଁ ହେଇଥିଲା। ଏବେ ଆମେ ଭାତ ଡାଲମା ହିଁ ଖାଉଛୁ ସମସ୍ତେ।
ଧନ, ପାଟି କରିବେନି, ଦାଦା ବାଡ଼େଇବେ।
ତ ଆମେ ଖାଇସାରିକି ଉପରକୁ ଆସିଛୁ ଏବେ। ତ ରାତି ହେଲାଣି, ଶୋଇବା ପାଇଁ ହିଁ ଆସିଛୁ। ତ ଏଠି ଛୁଆମାନଙ୍କ ମସ୍ତି ଚାଲିଛି।
କିଏ ଭଲ, ଭାଇ ନା ତମେ? ଭାଇ ନା ତମେ? ତମେ ଭଲ। ଆଉ ବାବା ଭଲ ନା ଦାଦା ଭଲ? କିଏ ଭଲ?
ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ଆଜି ସଣ୍ଡେ ଆଜି। ତ ମୁଁ ଏବେ ଚିକେନ୍ ତରକାରୀ କରୁଛି। ତ ଚିକେନ୍ ତରକାରୀର କ୍ୱାଣ୍ଟିଟି ଆଜି ଅଧିକ ଅଛି, କ'ଣ ପାଇଁ ନା ଆଜି ହେଉଛି ଆମ ଝିଆରୀଙ୍କ ଶାଶୁଘର ଲୋକ ଆସୁଛନ୍ତି ତାଙ୍କ ପାଇଁ ରଜ ଭାର ନେଇକି। ମାନେ ତାଙ୍କର ଏନଗେଜମେଣ୍ଟ ସରିଯାଇଛି, ବାହାଘର ଠିକ୍ ହେଇଯାଇଛି। ତ ତାଙ୍କ ପାଇଁ ତାଙ୍କ ଶାଶୁଘର ଲୋକ ରଜ ପାଇଁ ଜିନିଷ ସବୁ ନେଇକି ଆସୁଛନ୍ତି। ତ ବାହାଘର ଠିକ୍ ହେଇଗଲେ ଏମିତି ଥାଏ, ବାହାଘର ଠିକ୍ ହେଇଗଲେ ଶାଶୁଘରୁ ଆସେ ସବୁ ଜିନିଷ। ତ ଯାହା ବି ଓଷା ହେରିକା ଯାହା ପଡ଼େ ତ ନେଇକି ଆସନ୍ତି। ତ ସେମିତି ହିଁ ନେଇକି ଆସୁଛନ୍ତି, 4-5 ଜଣ ଆସୁଛନ୍ତି। ତ ସେଥିଲାଗି ମୁଁ ଏଠି ଚିକେନ୍ ତରକାରୀ କରୁଛି। ତ ଏଠି ମସଲା ବି ଭଲସେ କଷି ହେଇଗଲାଣି। ମୁଁ ଏବେ ସେଥିରେ ଚିକେନକୁ ଧୋଇକି ରଖିଥିଲି, ତାକୁ ପକେଇକି ତାକୁ ଭଲସେ ଏବେ କଷି ନେଇଯିବି। ତ କ୍ୱାଣ୍ଟିଟି ଆଜି ଟିକେ ଅଧିକ ଅଛି, ଯେମିତି କହିଲି ସେମାନେ ଆସୁଛନ୍ତି ବୋଲି। ତ କରେଇରେ ତ ଜାଗା ହେବନି। ମୁଁ ଏ କରେଇରେ କଷି ସାରିଲା ପରେ ମୁଁ ଗୋଟେ ଡିସ୍ରେ ଓଜାଡ଼ି ଦେବି ତାକୁ। ମାନେ ଡିସ୍ରେ ଏଥିରେ ପାଣି ଦେଲେ ମାନେ ଅଧିକ ହେଇଯିବ, ଜାଗା ହେବନି। ତ ସେଥିଲାଗି ମୁଁ ଏଠି ଡିସ୍ରେ କାଢ଼ିଦେବି। ମୁଁ ତଳେ ଚିକେନ୍ କରୁଥିଲି, ତ ନାନା ଉପରେ ଏଠି କରୁଛନ୍ତି ମାଛ ବେସର। ତ ଭାଇ ଚିକେନ୍ ଖାଆନ୍ତିନି, ତ ତାଙ୍କ ପାଇଁ ବେସର ହେଉଛି, ମାଛ ବେସର। ତ ଏଠି ଚିକେନ୍ କଷା ଚାଲିଛି। ତ ରୋଷେଇ ସରିଲା, ସେମାନେ ସବୁ ଆସିଥିଲେ, ଖାଇକି ଗଲେ। ତ ସେ 4-5 ଜଣ ଆସିଥିଲେ, ଖାଇକି ଗଲେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, କାହିଁକିନା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Bye bye.